ଚଳିତ ଫେବୃଆରୀ ତାତି ଭାଙ୍ଗିଛି 125 ବର୍ଷର ରେକର୍ଡ। 1901 ପରେ ଦେଶରେ ସବୁଠାରୁ ଉତ୍ତପ୍ତ ବର୍ଷ ରହିଥିଲା ଫେବୃଆରୀ ମାସ। ପୂର୍ବରୁ 2024 ଫେବୃଆରୀ ସବୁଠୁ ଉତ୍ତପ୍ତ ମାସ ଥିଲା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଚଳିତ ଗ୍ରୀଷ୍ମ ଋତୁ ହେବ ଅଧିକ ଗରମ। ମାର୍ଚ୍ଚରୁ ମେ କଲବଲ କରିବ ତାତି। ଅସ୍ତବ୍ୟସ୍ତ ହେବ ଜନଜୀବନ। ଉଭୟ ଦିନ ଓ ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ମାସରୁ ହିଁ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିବ। କେବଳ ତାପମାତ୍ରା ବୃଦ୍ଧି ପାଇବନି, ଗ୍ରୀଷ୍ମ ଲହରୀ ଅବଧି ମଧ୍ୟ ବଢ଼ିବ। ଏବର୍ଷ ମାର୍ଚ୍ଚ ମାସରୁ ହିଟ୍ୱେଭ୍ ଲାଗି ରହିବ। ମାର୍ଚ୍ଚରେ 2ରୁ 3 ଦିନ ଗ୍ରୀଷ୍ମ ଲହରୀ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସରେ ସ୍ୱାଭାବିକ ଦିନଠାରୁ 7ରୁ 8 ଦିନ ହିଟ୍ୱେଭ୍ ଅବଧି ଅଧିକ ରହିବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ସେପଟେ ଝାରସୁଗୁଡ଼ାରେ 37 ଡିଗ୍ରୀ ଟପିଛି ପାରଦ। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 37.4 ଡିଗ୍ରୀ ହୋଇଛି। ସମ୍ବଲପୁର 36.8, ରାଉରକେଲା 36.4 ଡିଗ୍ରୀ, କେନ୍ଦୁଝର 34.4 ଡିଗ୍ରୀ ଓ ଭୁବନେଶ୍ୱରରେ 34 ଡିଗ୍ରୀ ରେକର୍ଡ କରାଯାଇଛି।